ମୟୁରଭଞ୍ଜ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ପ୍ରଶାସନିକ ସମନ୍ୱୟର ଅଭାବ ଓ ଚରମ ବେପାରୁଆ ମନୋଭାବ ପଦାରେ ପଡ଼ିଛି। ଗରିବ ଓ ଅସହାୟ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଉଦ୍ଦିଷ୍ଟ ଏକ ଜରୁରୀକାଳୀନ ଭେଣ୍ଟିଲେଟର ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଗତ ଏକ ସପ୍ତାହରୁ ଅଧିକ ସମୟ ହେବ ହସ୍ପିଟାଲ ପରିସରରେ ଅଚଳ ହୋଇ ପଡ଼ି ରହିଛି। ମାତ୍ର ଦୁଃଖର ବିଷୟ, ଗାଡ଼ିଟି କେଉଁ କାରଣରୁ ଅଚଳ ଅଛି ସେ ନେଇ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଗାଡ଼ିର ଚାଳକଙ୍କ ବୟାନରେ ତାଳମେଳ ନାହିଁ। ସନ୍ଦେହ ଘେରରେ ରହିଛନ୍ତି ଅଧିକାରୀ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆଦ୍ୟାଶା ଜିଲ୍ଲା ପ୍ରତିନିଧି ସମ୍ପୃକ୍ତ ଉଚ୍ଚ ପଦାଧିକାରୀଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ତେବେ ଅଧିକାରୀ ଜଣକ ଗାଡ଼ିର ଇଞ୍ଜିନରେ ସମସ୍ୟା ଥିବା ଦର୍ଶାଇ ନିଜ ଦୋଷ ଲୁଚାଇବାକୁ ଚେଷ୍ଟା କରିଥିଲେ। ଅପରପକ୍ଷରେ ଆମ୍ବୁଲାନ୍ସ ଚାଳକଙ୍କ କହିବା ଅନୁଯାୟୀ ଗାଡ଼ିର ଟାୟାର ସମସ୍ୟା ରହିଛି ଓ ବର୍ତ୍ତମାନ ଗାଡ଼ିର ବ୍ୟାଟେରୀ ମଧ୍ୟ ଖୋଲି ଦିଆଯାଇଛି। ଏଭଳି ପରସ୍ପର ବିରୋଧୀ ବୟାନକୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦାୟିତ୍ୱରେ ଥିବା ଅଧିକାରୀମାନେ ଜନସାଧାରଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏବଂ ପ୍ରକୃତ ସମସ୍ୟାକୁ ଲୁଚାଇବାକୁ ପ୍ରୟାସ କରୁଛନ୍ତି। ଏକ ଜରୁରୀକାଳୀନ ଆମ୍ବୁଲାନ୍ସ କେବଳ ଟାୟାର କିମ୍ବା ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ପାଇଁ ସପ୍ତାହରୁ ଅଧିକ ଦିନ ପଡ଼ି ରହିବା ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଠି ପ୍ରତି ସେକେଣ୍ଡରେ ଜଣେ ରୋଗୀର ଜୀବନ ମରଣ ସଂଗ୍ରାମ ଚାଲିଥାଏ, ସେଠାରେ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ସେବାକୁ ଏଭଳି ଅଣଦେଖା କରିବା ଅତ୍ୟନ୍ତ ନିନ୍ଦନୀୟ। ଏହି ବେପରୁଆ ନୀତି ଯୋଗୁଁ ଯଦି କୌଣସି ରୋଗୀର ଜୀବନ ହାନି ଘଟେ, ତେବେ ସେଥିପାଇଁ ଦାୟୀ ରହିବ କିଏ? ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରକାଶ ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆମ୍ବୁଲାନ୍ସ ପରିଚାଳନା ଅଧିକାରୀଙ୍କ ଚେତା ପଶୁଛି କି ନାହିଁ ଏବଂ ଗାଡ଼ିଟି କେବେ ସମ୍ପୂର୍ଣ୍ଣ ଠିକ୍ ହୋଇ ଗରିବ ଲୋକଙ୍କ ସେବାରେ ନିୟୋଜିତ ହେଉଛି। ଜନସାଧାରଣ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ନାୟକ। ମୁଁ ପିଆରଏମ୍ ମେଡ଼ିକାଲରେ ସିକ୍ୟୁରିଟି କରୁଛି।
ଏ ଆମେ ଯେମିତି ଦେଖୁଛେ, 108ର ଏମର୍ଜେନ୍ସି ସେବା ଠପ୍ ହେଇଛି। ଏଠି ଗୋଟେ ଗାଡ଼ି ଯୋଉକି ଆପଣଙ୍କ ସାମାନ୍ୟ ଟାୟାର ପାଇଁ 6 ଦିନ ହେଲା, 6ରୁ ଉର୍ଦ୍ଧ୍ୱ ସମୟ ପଡ଼ିରହିଛି। କ'ଣ କହିବେ?
ସାର୍, ମୁଁ ତ ଯେବେ ପାଖରୁ ଡ୍ୟୁଟି କରୁଛି, ମୁଁ ତ ଦେଖିଲିନି, ମାନେ ଗୋଟେ ସପ୍ତାହ ହେଲାନି ଗାଡ଼ି ଛିଡ଼ା ହେଇକି ପଡ଼ିଛି। ଗାଡ଼ି ଅସୁବିଧା ହେଇଥିବ।
କ'ଣ ଅସୁବିଧା ହେଇଛି?
ଟାୟାର ପ୍ରୋବ୍ଲେମ୍ ହେଇଛି। ଯାହା ମୁଁ ଦେଖୁଛି, ଟାୟାର ପ୍ରୋବ୍ଲେମ୍ ହେଇଛି, ସେଇପାଇଁ ଗାଡ଼ି ପଡ଼ି।
ଯେମିତି ଆପଣ କହୁଥିଲେ ଯେ ଆପଣଙ୍କୁ ଅସୁବିଧା ବି ହଉଛି, ଏଠି ଗାଡ଼ିଟା ପଡ଼ି ରହିଛି। ଆପଣ ପ୍ରାୟ ସମୟ କହୁଛନ୍ତି ଗାଡ଼ିଟା କାହିଁ ଉଠୁନି।
ସେଇଟା ମୁଁ ବି ନୋଟିସ୍ କରିଛି। ମୋ ଡ୍ୟୁଟି ମାନେ ଟାଇମ୍ରେ ମୁଁ ଦେଖୁଛି ଯେ ଗାଡ଼ିଟା ସେଠି ଛିଡ଼ା ହେଇକି ପଡ଼ିଛି। ତ ସେଇଟା ତ ମୁଁ ତ ଜାଣିନାହିଁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଶିବାନନ୍ଦ, ଆଜି ଆପଣଙ୍କୁ ଆଦ୍ୟାଶା ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଆଜି ଏକ ସମ୍ବେଦନଶୀଳ ଘଟଣା ଆମ ସାମ୍ନାକୁ ଆସୁଛି, ଯାହାର ଆପଣଙ୍କୁ ଆମେ ସିଧାସଳଖ ରଖିବା ଦୃଶ୍ୟ। ଇଏ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବେ ଦେଖିବା ପାଇଁ। ଇଏ ହେଲା 108 ଏମର୍ଜେନ୍ସି ସେବା। ଦେଖନ୍ତୁ, ଏମର୍ଜେନ୍ସି ସେବା, ଏଇ ଏମର୍ଜେନ୍ସି ସେବାରେ ଭେଣ୍ଟିଲେଟର ବି ଲାଗିଛି। ତ ଭେଣ୍ଟିଲେଟର ଲାଗିଛି, ଆପଣମାନେ ଅନୁମାନ କରିପାରୁଥିବେ ଏହାର କେତେ ଗୁରୁତ୍ୱ ରହିଛି। କିନ୍ତୁ ଅଭିଯୋଗ ଆସୁଛି, ଏଇଟା 6 ଦିନ ହେଲା ଗାଡ଼ି ଠିଆ ହେଇଛି ମାତ୍ର ସାମାନ୍ୟ ଗୋଟେ ଟାୟାର ପାଇଁ। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି, ସାମାନ୍ୟ ଟାୟାର ପାଇଁ ଯେ ଟାୟାରର ଅବସ୍ଥା ଦେଖନ୍ତୁ କେମିତି କଣା ହେଇକି ଅଛି। ଏ ଏମର୍ଜେନ୍ସି ସେବା ଏଠାରେ ଯେମିତି ଆମେ ପୂର୍ବରୁ ଆମେ ଦେଖିଥିଲେ, କଳାହାଣ୍ଡିରେ ଗୋଟେ ଏଇ ଟାୟାର ପାଇଁ ଜଣେ ଜୀବନ ଯାଇଛି। ଗୋଟେ ସାମାନ୍ୟ ଟାୟାର, ସବୁ କହୁଛନ୍ତି ଅଧିକାରୀ ସାମାନ୍ୟ ଟାୟାର କଥା, ତା ପାଇଁ ଜୀବନ ଯାଇଛି। ତ ଆଜି ଆମେ ପିଆରଏମ୍ ହସ୍ପିଟାଲରେ ଦେଖୁଛେ ଏ ଅବସ୍ଥା। 6 ଦିନ ହେଲା ଇଏ ଏମର୍ଜେନ୍ସି ଗାଡ଼ି ପଡ଼ି ରହିଛି, ଆମ୍ବୁଲାନ୍ସ ହେଲା। ଏଠି କୌଣସି ବିଭାଗୀୟ ଅଧିକାରୀଙ୍କର ମୁଣ୍ଡ ପୁରେଇବାର ନାହିଁ। ସେ କହୁଛନ୍ତି ଟାୟାର ବାବଦକୁ ଟାୟାର ଆମେ ବୁଝିବା ନାହିଁ, ଟାୟାର ବାବଦରେ ଡ୍ରାଇଭର ବୁଝିବ। ତ ସାମାନ୍ୟ ଡ୍ରାଇଭର ଜଣେ ଟାୟାର ବାବଦରେ କ'ଣ ବୁଝିବ? ଏଇ ଦେଖନ୍ତୁ, ଜ୍ୟାକ୍ ବି ଲାଗିଛି, ଟାୟାର ଅବସ୍ଥା ବି ଦେଖନ୍ତୁ। ଏଠାରେ ଏମର୍ଜେନ୍ସି ସେବା କେଉଁ ମାଧ୍ୟମରେ ଯିବ? ଏ ଟାୟାରକୁ ନେଇକି ଆପଣ ରେଫର କରିପାରିବେ, କଟକ ଯିବ।
ମୟୁରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।